ଝାଟିମାଟି ଘର ଭିତରେ ବୃଦ୍ଧା, ଆଉ ବୃଦ୍ଧାଙ୍କ ଦେହରେ ଥିବା ଏହି ଛିଣ୍ଡା ଲୁଗା ହିଁ ବୟାନ କରୁଛି ଏଠି ଯେମିତି ସରକାରୀ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ଏ ବୃଦ୍ଧା ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ MV 50 ଗାଁର ଉର୍ମିଳା ମଣ୍ଡଳ। ନିଜର କହିଲେ ଏକମାତ୍ର ଝିଅ, ଯିଏକି ବିବାହ କରି ଅନ୍ୟତ୍ର ରହୁଛନ୍ତି। ଉର୍ମିଳାଙ୍କ ସ୍ୱାମୀ ଓ ଅନ୍ୟ ଜଣେ ଝିଅ କିଛି ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି। ବୃଦ୍ଧାଙ୍କ କହିବା ଅନୁଯାୟୀ ଦୀର୍ଘ 5 ବର୍ଷ ହେବ ସେ ନିଜର ହକ୍ ପାଇଁ ପଞ୍ଚାୟତ ଓ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପଛେ, ହେଲେ କେହି ବି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ହେଲେ ବୃଦ୍ଧାଙ୍କ ଅଭିଯୋଗ ଅନୁସାରେ ସେପଟେ ଟଙ୍କା ଚଳୁ କରି ହଜମ କରିସାରିଲେଣି ଜିଆରଏସ। ଇନ୍ଦିରା ଆବାସ କରେଇଦେବା ନେଇ ହାତଗୁଞ୍ଜା ବାବଦକୁ ପ୍ରଥମେ ଏହି ବୃଦ୍ଧାଙ୍କଠାରୁ କୋରୁକୁଣ୍ଡା ବ୍ଲକର ପୁରୁଣା ଚିମଟାପଲ୍ଲୀ ଗ୍ରାମ ପଞ୍ଚାୟତର ଜିଆରଏସ ନେଇଥିଲେ 6000 ଟଙ୍କା। ମାତ୍ର ଘର କଥା କହିଲେ ଆହୁରି 5000 ଟଙ୍କା ଦାବି କରିବା ସହିତ ଇନ୍ଦିରା ଆବାସ କିଏ କରେଇଦେବ ମୁଁ ଦେଖିବି ବୋଲି ବୃଦ୍ଧାଙ୍କୁ ଧମକ ଦେଉଛନ୍ତି ଜିଆରଏସ। ଏବେ ଅତି ଦୟନୀୟ ଅବସ୍ଥାରେ ଏହି ଘରେ ଜୀବନ ବିତାଉଛନ୍ତି ବୃଦ୍ଧା। ଏ ବୃଦ୍ଧାଙ୍କ ଏ ବିକଳ ଅବସ୍ଥା ରାଜ୍ୟ ସରକାରଙ୍କ 5ଟି ନାରାକୁ ଏଠି ତଳେ ପକାଇ ଦେଇଛି।
দুটো মেয়ে আছে, বড় মেয়ে মরে গেছে, ছোট মেয়ে আছে।
ଏଇଠି ତମ ପାଖରେ କିଏ ଅଛି?
নাই, আমার পাখরে কেউ নেই। আমি রাত হলে ওই লোকের দুয়ারে যাই রাত্রি শুই। এত বড় বর্ষা হয়ে গেছে, দেও না খেতা কাপড় সব নাড়িয়ে দিছে, অবস্থা দেওয়ার একটা অবস্থা।
ଇନ୍ଦିରା ଆବାସ ମିଳୁନି ଆପଣଙ୍କୁ? ସରକାରଠୁ କିଛି ସହାୟତା, ଇନ୍ଦିରା ଆବାସ ମିଳିଛି ନା ନାହିଁ ତୁମକୁ?
না, মিলে নাই।
ସେ ବିଷୟରେ କାହାକୁ ଜଣେଇଥିଲେ?
জানাইছিলাম, কুরকুন্ডায় গেছি, বোলাকে গেছি, জিআরএসে জানাইছি, 6000 টাকা দিছি। ও।
କାହାକୁ ଦେଲେ ପଇସା?
জিআরএস।
ଜିଆରଏସ୍ରେ?
হ্যাঁ।
କେତେ ଟଙ୍କା ଦେଇଥିଲେ?
6000।
6000।
ଆଉ କ'ଣ ଏବେ ମାଗୁଛନ୍ତି?
সে মাংসে আর 5000 দাও, তাহলে ঘর দেবো।
5000 ଦେଲେ ଘର ହବ ବୋଲି କହୁଛନ୍ତି ଏବେ।
না, হবো না।
ବୃଦ୍ଧାଙ୍କ ଅଭିଯୋଗ ଅନୁସାରେ ସରକାରୀ ବାବୁ କେବଳ ପ୍ରତିଶ୍ରୁତିରେ ହିଁ କାମ ସାରି ଦେଉଛନ୍ତି, ହେଲେ ବାସ୍ତବତା କିଛି ଅଲଗା। ଏନେଇ ଆମେ ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ବି କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ବୃଦ୍ଧାଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବେ। ଏ ହେଉଛି ଆମ ବ୍ୟବସ୍ଥା, ଏ ହିଁ ହେଉଛି 5ଟି, ଆଉ ଏ ହିଁ ହେଉଛି ଆମର ଯୋଜନା, ଯେଉଁ ଯୋଜନାରେ ପ୍ରକୃତ ହିତାଧିକାରୀ ଆଖିରୁ ଲୁହ ଝରୁଛି।
ଟଙ୍କା ନାହିଁ ତ ଏଠାରେ ଇନ୍ଦିରାବାସ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୋରକୁଣ୍ଡା ବ୍ଲକ MB 50 ଗ୍ରାମରେ। ଏଠାରେ ଦଲାଲ ସାଜିଛନ୍ତି ଜିଆରଏସ୍। ଆସନ୍ତୁ ପଚାରି ବୁଝିବା, ଆମ ସହିତ ଜଣେ ମାଉସୀ ଅଛନ୍ତି, କ'ଣ ତାଙ୍କର ଅସୁବିଧା। ମାଉସୀ, ଆପଣ ଅସୁବିଧା କ'ଣ ହେଇଛି?
অসুবিধা, আমার ঘর নাই, স্বামী নাই, ছেলে নাই, মেয়ে নাই, কেউ আমার নাই। এখন ঘর আমি লোকের দুয়ারে দুয়ারে রাত হলে থাকি বেড়াই। সরকারের কাছে কুরকুন্ডায় গেছি, কোনো কেয়ার নেয় না। বোলাকে গেছি, চিমটা বললে কোনো কেয়ার নেয় না। আজই না কালি, কালি না পরশু, এমনি করবো করতে করতে এই পর্যন্ত আইসি। গোটে গোটে পিলারে নিয়ে যাব, তেল ভরি ভরি নিয়ে যাবো, নাই আমি আজই যেতে পারবো নাই, কালি মিশা যাবো, কালি নাই আমার কাম আছে, আমি আজই যেতে পারবো না। এই করে করে চলি চলি দুদিন করে গেছি বলাকে, নাই আজই হবো নাই মাসি, কালি আসো। আর আমি আর এখন তো আর যাইনি না, আমার ঘর দরকার।
ପଇସା ଆପଣଙ୍କୁ କିଏ ମାଗିଥିଲା? 6000 ଟଙ୍କା ଯେଉଁ ଦେଇଥିଲେ, କାହାକୁ ଦେଇଥିଲେ?
আরে 6000 টাকা মানলা, আবার এবার ঘর দিলে কইছে আমার 5000 টাকা লাগবে, তাহলে আমার ঘর দেবো না, ঘর দেবো না।
ଆଉ ପଇସା ଦେଇଥିଲେ ତାଙ୍କୁ?
তাকে আগে 6000 দিছি, পরে আবার মাংলা 5000।
ଆପଣ ଶୁଣିପାରୁଥିଲେ ମାଉସୀଙ୍କର ଦୁଃଖ କାହାଣୀ। ଏବେ ଦେଖିବାକୁ ବାକି ରହିଲା ମାଉସୀଙ୍କୁ କେବେ ମିଳୁଛି ସରକାରୀ ଇନ୍ଦିରାବାସ। ମାଲକାନଗିରିରୁ MB 50ରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।